ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ହ୍ୟାକିଂ ଆପ୍ଲିକେସନ୍ ନେଇ ଆସିଛି, ଯେଉଁ ହ୍ୟାକିଂ ଟ୍ରିକ୍ଟିକୁ ଆପଣ ୟୁଜ୍ କରି ଆପଣ ଗୁଗଲ୍ ମ୍ୟାପ୍କୁ ହ୍ୟାକ୍ କରିପାରିବେ। ତ ଆପଣ ଯେଉଁ ଗୁଗଲର ଡାଇରେକ୍ଟ ଲୋକେସନ୍କୁ ଆପଣ ଚେଞ୍ଜ କରି ବହୁତ କିଛି କରିପାରିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ କୌଣସି ଇଲିଗାଲ୍ ଆକ୍ଟିଭିଟିକୁ ସପୋର୍ଟ କରୁନାହିଁ। ଆପଣ ଯଦି କୌଣସି ଖରାପ କାମରେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆପଣ ଦାୟୀ ହେବେ। ବାସ୍, ମୁଁ ଖାଲି ଏଜୁକେସନ୍ ପର୍ପଜ୍ ପାଇଁ ଭିଡ଼ିଓଟିକୁ ବନାଉଛି। ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ, ମୋର ଗୋଟିଏ ଅନୁରୋଧ। ଯଦି ୟୁଜ୍ କରୁଛନ୍ତି, ତ ଆପଣ ହିଁ ଦାୟୀ ହେବେ। ତ ଟ୍ରିକ୍ଟି ହେଉଛି, ଆପଣ ଯଦି ଗୁଗଲ୍ ମ୍ୟାପ୍ରେ ଯେଉଁଠି ବି ଅଛନ୍ତି, ଆପଣଙ୍କ ଏକ୍ଜାକ୍ଟ ଲୋକେସନ୍କୁ ଚେଞ୍ଜ କରି ଆପଣ କାହାକୁ ବି ହଇରାଣ କରାଇ ପାରିବେ। ଏମିତିକି ଓଲା ଅର୍ ଉବେରରୁ ଆପଣ କାହାକୁ ବି ହ୍ୟାକ୍ କରିପାରିବେ, ସରି, ଆପଣ କାହାକୁ ବି ମାନେ ପରିଶାନ କରାଇ ପାରିବେ। ଅର୍ଡ଼ର କରିଦେବେ, ଆପଣ ବହୁତ କିଛି କରିପାରିବେ। ଲୋକେସନ୍ ଚେଞ୍ଜ କରି ଆପଣ ଜାଣିଥିବେ, ଆପଣ ବହୁତ କିଛି କରିପାରିବେ। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।
Suddenly piece yourself back together now. What's your vision?
Friends, ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା ପୁଣି କହି ରଖୁଛି। ବାସ୍ ଏଜୁକେସନ୍ ପର୍ପଜ୍ ପାଇଁ ମୁଁ ଭିଡ଼ିଓଟି ବନେଇଛି। ଆପଣଙ୍କୁ କୌଣସି ମନ୍ଦ ଉଦ୍ଦେଶ୍ୟ ପାଇଁ ଭିଡ଼ିଓଟିକୁ ବନଉନାହିଁ। ଯଦି ଆପଣ ଖରାପ କାମରେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଦାୟୀ ହେବେ। ତ ଚାଲନ୍ତୁ ଆଉ ଥରେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଗୋଟେ ଆପଣଙ୍କର ମୋ ଲାଇଭ୍ ଲୋକେସନ୍ ମୁଁ ଦେଖାଇ ଦେଉଛି ଗୁଗଲ୍ ମ୍ୟାପ୍କୁ ଯାଇ, ନହେଲେ ଆପଣ ଫେକ୍ କହିବେ, କାମ କଲାନି ବୋଲି କହିବେ। ପୁରା ମୁଁ step by step live location ମୋର ଚେଞ୍ଜ କରି ପୁରା ଗୁଗଲ୍ ମ୍ୟାପ୍ରେ ଦେଖେଇବି। ତ ଆପଣଙ୍କୁ ଦେଖିପାରୁଥିବେ, ମୁଁ ଏଇଠି ମୋର ଲୋକେସନ୍ ଏଇଠି ଦେଖିପାରୁଥିବେ, ମୁଁ ସବୁ ଲୋକେସନ୍ ଚେଞ୍ଜ କରିଦେବି। ଦେଖିପାରୁଥିବେ ମୁଁ ଏଇଠି କେଉଁଠି ଅଛି ନା ଚେନ୍ନାଇରେ। ଦେଖିପାରୁଥିବେ ଚେନ୍ନାଇ ଷ୍ଟାଇଲ୍, ଚେନ୍ନାଇରେ OMR food ଷ୍ଟ୍ରିଟ୍ରେ ଦେଖିପାରୁଥିବେ। ପୁରା ମୋ ଲାଇଭ୍ ଲୋକେସନ୍ ଦେଖନ୍ତୁ ବୋଲି ଫେକ୍ ବୋଲି କହିବେ ନାହିଁ। ତ ଦେଖିପାରୁଥିବେ ମୋ ଲୋକେସନ୍ ଏଇଠି ତୁରାଇ ପକମ୍ ଦେଖାଉଛି। ତ ଦେଖିପାରୁଥିବେ ମୋ GPS ମଧ୍ୟ ଅନ୍ କରିଦେଇଛି, ଯାହାଫଳରେ ତ ମୋ ତୁରାଇ ପକମ୍ ଏଇଠି ଦେଖିପାରୁଥିବେ, ତୁରାଇ ପକମ୍ରେ ମୁଁ ଅଛି, ତୁରାଇ ପକମ୍ ଦେଖାଉଛି। ତ ଏଇଟାକୁ ମୁଁ ନେଇକି ଯେକୌଣସି ଯଦି ୟୁନାଇଟେଡ଼ ଷ୍ଟେଟ୍ ଯେଉଁଠି ହଉ, ନେପାଳ ଯେଉଁଠି ମୋ ମନ ଯେଉଁଠି ହେବ, ସେଇଟାକୁ ନେଇଯିବି। ସେଇଠି ନେଇକି ଆପଣ ଚେଞ୍ଜ କରେଇ ପାରିବେ, ଆପଣ କାହାକୁ ବି ହଇରାଣ କରେଇ ପାରିବେ। ତ କିପରି କରିବେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଆମ ଡେସ୍କ୍ରିପସନ୍ ବକ୍ସକୁ ଚାଲିଯାଆନ୍ତୁ, ଏଠି ଗୋଟେ ମୁଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କରୁ ସେଇ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ। ତ ଆପ୍ଲିକେସନର ନାଁ ହେଉଛି, ତ ଏଇଠି ଦେଖିପାରୁଥିବେ ଫାଇ ଲୋକେସନ୍। ତ ଏଇଠି ଦେଖିପାରୁଥିବେ ଫାଇ GPS। ତ ଏଇଠି ଦେଖିପାରୁଥିବେ ଫାଇ GPS। ତ GPSକୁ ଏ ପୁରା ଚେଞ୍ଜ କରିଦେବ। ତ ଆପ୍ଲିକେସନକୁ ଆପଣ ଯଦି ଖରାପ କାମରେ ୟୁଜ୍ କରୁଛନ୍ତି, ତ ସାଇବର ସିକ୍ୟୁରିଟି ଆପଣ ଯାଇପାରନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ମୋର ଖାଲି କାମ ଆପଣଙ୍କୁ ଖାଲି ମାନେ ଭଲ ଇଏ ଶିଖାଇବା ପାଇଁ। ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଆପ୍ଲିକେସନଟିକୁ ଓପନ୍ କରିଦିଅନ୍ତୁ। ଆପ୍ଲିକେସନଟିକୁ ଓପନ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଏଇଭଳି ଆସିଲା ପରେ, ଆପ୍ଲିକେସନଟି ପୁରା ଓପନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଆପଣ ଆପ୍ଲିକେସନଟିକୁ ଓପନ୍ କରିବେ, ତ ଆପଣଙ୍କ ପାଖରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଏନେବୁଲ୍ ମାଗିବ। ତ ମୋ ଲୋକେସନକୁ ଆପଣଙ୍କୁ କିଛି ଏନେବଲ୍ କରିବାର ଅଛି, ଯେହେତୁ ଆପଣ ପ୍ରଥମେ ଯେଉଁ ଲୋକେସନ୍ ଅଛି ଏହାକୁ ଚେଞ୍ଜ କରି ଏହାକୁ ମାନେ ଆପଣଙ୍କୁ ଏଇ ସର୍ଭିସଟିକୁ ଆପଣଙ୍କ ମୋବାଇଲରେ ରନିଂ କରିବାର ଅଛି, ଯାହାଫଳରେ ମୁଁ ଏଇଠି ସେଟିଂ କ୍ଲିକ୍ କରିଦେଉଛି। ସେଟିଂକୁ କ୍ଲିକ୍ କରିସାରିଲା ପରେ ତ ଏଇଠି ଆପଣ ତାର ସେଟିଂକୁ ନେଇଯିବ। ତ ଏଇଠି ଦେଖିପାରୁଥିବେ ମୁଭ୍ ଲୋକେସନ୍। ତ MI ତ ତଳକୁ ତଳକୁ ଆସିଯାଆନ୍ତୁ। ତଳକୁ ତଳକୁ ଆସିଲା ପରେ ତ ଏଇଠି ମୁଭ୍ ଲୋକେସନ୍କୁ ମୁଁ ଅନଏବଲ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ MI mock ସରି ଏଲାଉ ମୁଭ୍ ଲୋକେସନ୍ ଏଇଠି ଅପସନ୍ ଅଛି। ସେଇ ଅପସନ୍ଟାକୁ ଆପଣଙ୍କ ମୋବାଇଲରେ ଯେତେବେଳେ ସେଟିଂ ଅପସନ୍ ଆସିଯିବ, ତାପରେ ଏଇଠି ଡେଭଲପର ଅପସନ୍କୁ ଆପଣ ନେଇ ଆସିକି ତାପରେ ଏଇଟାକୁ ଅନ୍ କରିଦେବାର ଅଛି। ଅନ୍ କରିସାରିଲା ପରେ ଆପଣଙ୍କର ମୋବାଇଲରେ ସର୍ଭିସଟି ଅନ୍ ହେଇଗଲା, ଯାହାଫଳରେ କେମିତି ଚେଞ୍ଜ କରିବେ ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମଧ୍ୟ ମୋ ଚେନ୍ନାଇର ଲୋକେସନ୍ ଦେଖାଇ ଦେଉଛି। ଏବେ ବି ମଧ୍ୟ ଚେନ୍ନାଇରେ ଲୋକେସନ୍ ଦେଖାଉଛି। ଏବେ ଲାଇଭ୍ ଡାଇରେକ୍ଟ ଦେଖାଇ ଦେଉଛି ପୁରା ଚେନ୍ନାଇ ଉପରେ। ଦେଖିପାରୁଥିବେ ତୁରାଇ ପକମରେ ମୁଁ ଥିଲି। ଦେଖିପାରୁଥିବେ ଆପ୍ଲିକେସନଟି ତୁରାଇ ପକମ ଦେଖାଉଛି କି ନାହିଁ, ତ ଜୁମିଂ ହେଉଛି। ତ ଦେଖିପାରୁଥିବେ ତୁରାଇ ପକମ ଲେଖିଦେଇଛି। ତୁରାଇ ପକମ ଲେଖି ସାରିଲା ପରେ ତ ଆପଣଙ୍କୁ ଏଇଠି କିପରି ଚେଞ୍ଜ କରିବେ? ତ ସପୋଜ ଧରାଯାଉ ଆପଣ ଯେକୌଣସି ଚେଞ୍ଜ କରିଛି, ତ ମୁଁ ଏଇଠି ଆପଣଙ୍କୁ ଗୋଟେ ବଡ଼ ଦେଶ ଚେଞ୍ଜ କରି ଦେଖାଇ ଦେଉଛି, ଯାହାଫଳରେ ଆପଣ ବୁଝିପାରିବେ। ତ ଏଇଠି ଦେଖିପାରୁଥିବେ ଉପରେ ଏଇଠି ଗୋଟେ ନେପାଳ ଅପସନ୍ ଅଛି। ତ ମୁଁ ଏଇଠି ନେପାଳକୁ ଏହାରୁ ଚେଞ୍ଜ କରି ଦେଖାଇ ଦେଉଛି। ସପୋଜ ଧରାଯାଉ ସେ ନେପାଳ ଉପରେ ଆପଣଙ୍କୁ ଟ୍ୟାପ୍ କରିଦେବାର ଅଛି। ଟ୍ୟାପ୍ କରିସାରିଲା ପରେ ତ ଦେଖିପାରୁଥିବେ ଉପରେ ଗୋଟେ ଆସିଗଲା "ପ୍ଲିଜ୍ ସିଲେକ୍ଟ the menu". ତାପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ଉପରେ ଗୋଟେ ଅପସନ୍ ଅଛି GPS service run. ତ ଆପଣଙ୍କୁ ତାପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ମୁଭ୍ ଲୋକେସନ୍ ମୋଡ଼୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର। ଯଦି ଆପଣଙ୍କ ସ୍ମାର୍ଟ ମୋବାଇଲ ତ ବହୁତ ବଢ଼ିଆ। ଯଦି ଆପଣଙ୍କ ସ୍ମାର୍ଟ ମୋବାଇଲ ନୁହେଁ, ତ ତଳକୁ ଯଦି କୌଣସି ଅଛି, କିଟକାଟ ଅଛି, ଯାହା ବି ହଉ ଆପଣଙ୍କ ଚାଲିବ। କିନ୍ତୁ ମୁଭ୍ ଲୋକେସନ୍ ମୋଡ଼୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ "The version do not work current allow Android 6 point ମାଲୁ", କିନ୍ତୁ ଆପଣଙ୍କୁ ଓକେ ଉପରେ କ୍ଲିକ୍ ଦେବାର ଅଛି, ଯାହାଫଳରେ ସେ ମଧ୍ୟ ରନିଂ ହେବ। ମୁଁ ଆଗରୁ କରି ଦେଖିଛି ଆପଣଙ୍କର ଯେକୌଣସି ମୋବାଇଲ। ତ ଦେଖିପାରୁଥିବେ, ସର୍ଭିସ୍ ରନିଂ ହେଇଗଲା। ରନିଂ ହେଇସାରିଲା ପରେ ତ ଆପଣ ଭାବୁଥିବେ ଏହା ଚେଞ୍ଜ ହେଲା କି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଯାଇକି ଆପଣ ଗୁଗଲ୍ ମ୍ୟାପ୍ରେ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ତ ଏଇଠି ଗୁଗଲ୍ ମ୍ୟାପ୍କୁ ଯାଇ ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି। ତ ଆମେ ତ ଫ୍ଲାଏ ଜିପିଏସ୍କୁ ଯାଇ ଆମେ ଲୋକେସନ୍ ଚେଞ୍ଜ କରିଦେଲେ ନେପାଳ। ଏବେ ଦେଖିବା ଆପଣ ନିଜ ମ୍ୟାପ୍କୁ ଯାଇ ଆମେ ଦେଖିବା ଯେ ନେପାଳକୁ ଚେଞ୍ଜ ହେଇଛି କି ନାହିଁ। ତ ଦେଖିବା, ଆମେ ଟ୍ରାଏ କରିବା, ଦେଖିବା ଚେଞ୍ଜ ହେଇଛି କି ନାହିଁ। ମୋର 100% ଭରସା କି ଆପଣ ଚେଞ୍ଜ ହେଇଯାଇଥିବ। ତ ମୋର ଦେଖିବା ଏଇଠି ଚେଞ୍ଜ ହେଇଛି କି ନାହିଁ। ତ ଦେଖିପାରୁଥିବେ, ଏଇଠି ନେପାଳ ଦେଖିପାରୁଥିବେ, ଗୋଟେ ହଳଦିଆ ଦେଖିପାରୁଥିବେ, ମୋ ଜିପିଏସ୍ ଏଇଠି ନେପାଳର ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଫେକ୍ ବୋଲି ଭାବନ୍ତୁ ନାହିଁ। ମୁଁ ଜୁମ୍ କରି ମଧ୍ୟ ଦେଖାଇ ଦେଉଛି, ଯେହେତୁ ଆମେ ନେପାଳ ସିଲେକ୍ଟ କରିଥିଲେ। ତ ଏଇଠି ଦେଖିପାରୁଥିବେ, ନେପାଳ ପୁରା ସିଲେକ୍ଟ ହେଇକି ଅଛି। ଆପଣ ଭାବି ପାରୁନଥିବେ। ତ ନେପାଳ ଉପରେ ଆମେ ଟଚ୍ କରିଥିଲେ, ଆମେ ଜାଣିନାହାନ୍ତି ଜାଗା କେଉଁଠି। ତ ଆପଣ ଚାହିଁଲେ ଜୁମ୍ କରି ମଧ୍ୟ ଦେଖିପାରିବେ। ତ ଏଇଭଳି ଲୋକେସନ୍ ଦେଖିପାରୁଥିବେ ଆପଣ, ଲୋକେସନ୍ କେଉଁ ଜାଗାରେ ଦେଖାଉଛି। ତ ଆପଣ କେବେ ଭାବି ପାରୁନଥିବେ। ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ, ପୁରା ମୁଁ କୌଣସି ମିଛ କହୁନି। ଦେଖିପାରୁଥିବେ, ମୋ ସେତିକାଳେ ଲାଇଭ୍ ଲୋକେସନ୍ କେଉଁଠି ଦେଖାଉଥିଲା, ଚେନ୍ନାଇ ତୁରାଇପକମ୍ ଦେଖାଉଥିଲା। ତ ଏଇଭଳି ନେପାଳ ଉପରେ ଆମେ ଯେହେତୁ ଟଚ୍ କରି ଆମ ଲୋକେସନ୍କୁ ଚେଞ୍ଜ କରିଛନ୍ତି, ତ ଡାଇରେକ୍ଟ ଦେଖିପାରୁଥିବେ, ମୁଁ କୌଣସି ଫେକ୍ ରଖିନାହିଁ, ଆପଣଙ୍କ ସାମ୍ନାରେ ହିଁ ରଖିଛି, ଆପଣଙ୍କ ସାମ୍ନାରେ ହିଁ ଜୁମ୍ କରୁଛି। ତ ଆପଣ କୌଣସି କହିବେ ନାହିଁ ଯେ ଏଡ଼ିଟିଂ ହେଇଛି, ଇସ ହେଇଛି। ତ ଆପଣ ଦେଖିପାରୁଥିବେ ଆମ ଲୋକେସନ୍ଟା କେଉଁଠି ଦେଖାଯାଇଛି। ନେପାଳର କୌଣସି ତାର ଗୋଟେ ଦେଶ ହେଇଥିବ, ଯେହେତୁ ଆମକୁ ଜଣା ନାହିଁ। ତ ଦେଖିପାରୁଥିବେ, ମୁଁ ଯେହେତୁ ଟଚ୍ କରି ଆପଣଙ୍କ ପାଇଁ ଖାଲି ଦେଖାଇ ଦେଉଛି। ତ ଆପଣ ଭାବୁଥିବେ ଖାଲି ନେପାଳ କାମ କରିବେ। ତ ଆପଣ ଚାହିଁଲେ ଯେଉଁଠି ପାରେ ସେଇଠି ଆପଣ ଚେଞ୍ଜ କରି ଦେଖାଇ ପାରିବେ। ଯଦି ଆପଣ ଓଡ଼ିଶାରେ ଅଛନ୍ତି, ତ ଆପଣ ଚାହିଁଲେ ଚେନ୍ନାଇ ସିଲେକ୍ଟ କରିପାରିବେ, ୟୁନାଇଟେଡ଼ ଷ୍ଟେଟ୍ ସିଲେକ୍ଟ କରିପାରିବେ, ଆଣ୍ଡାମାନ, ଯେଉଁଠି ଯେଉଁଠି ପାରେ ଆପଣ ସେଇଠି ଚାହିଁଲେ ସିଲେକ୍ଟ କରିପାରିବେ। ବଡ଼ ବଡ଼ ଦେଶ ସିଲେକ୍ଟ କରି ଆପଣ କାହାକୁ ମଧ୍ୟ ବୋକା ବନେଇ ପାରିବେ। ତ ମୁଁ ଯେ ଇଲିଗାଲ ହ୍ୟାକିଂ ଆପ୍ଲିକେସନ୍ କାହିଁକି କହିଛି ନା, ଯଦି ଧରାଯାଉ ଆପଣ ଓଡ଼ିଶାରେ ଅଛନ୍ତି, ଆପଣ ଓଡ଼ିଶାରେ ଥାଇ ଆପଣ ଚେନ୍ନାଇକୁ ସିଲେକ୍ଟ କରିଛନ୍ତି, ଚେନ୍ନାଇ ସିଲେକ୍ଟ କରି ସେଇଠୁ ଆପଣ ଓଲାରୁ କିମ୍ବା ଉବେରରୁ ଆପଣ ଯଦି କୌଣସି ବୁକିଂ କରୁଛନ୍ତି, ଆପଣ ଲୋକେସନ୍ ହିଁ ଦେଖେଇବ ସେଇ ଜାଗା ଉପରେ। ଯେଉଁ ଜାଗା ଉପରେ ଥିଲେ ସେଇ ଜାଗାରେ ହିଁ ଲୋକେସନ୍ ସେମାନେ ଗାଡ଼ି ବାଲା ନେଇକି ଆସିବେ। କିନ୍ତୁ ଆପଣ ଯେହେତୁ ଓଡ଼ିଶାରେ ଅଛନ୍ତି, ସେ ତା କାହାକୁ ବି ହଇରାଣ କରେଇ ପାରିବେ। ତ ମୋର ଗୋଟିଏ ଅନୁରୋଧ, ଆପଣ କୌଣସି ଖରାପ କାମରେ ୟୁଜ୍ କରନ୍ତୁ। ତ ଦେଖିପାରୁଥିବେ, ପୁରା ଏବେ ବି ମୁଁ ରଖିଛି, ବହୁତ ସମୟ ଧରି ରହିବ। ତ ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଆପଣ ଯେକୌଣସି ମୋବାଇଲ କିନ୍ତୁ ଯଦି ମାର୍ସ ମୋବାଇଲ ହେଇଛି ଲେଖାଯାଉଛି, କିନ୍ତୁ ଏ ସବୁଠାରେ କାମ କରୁଛି। ତ ମୋର ଯେ ମାର୍ସ ମୋବାଇଲ ନୁହେଁ, କିନ୍ତୁ ଏଇଠି କାମ କରୁଛି। ତ ଏଇଠି ଦେଖିପାରୁଥିବେ। ତ ନିଶ୍ଚୟ ଆଶା କରୁଛି ଭିଡ଼ିଓଟିକୁ ଆପଣ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ତ ଫ୍ରେଣ୍ଡ ନିଶ୍ଚୟ କମେଣ୍ଟ ଖାଲି ଗୋଟେ କରନ୍ତୁ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସେଥିରେ ଡାଉନଲୋଡ଼ କରିଦେଲେ କିପରି ୟୁଜ୍ କରିବେ, ତ ନିଶ୍ଚୟ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ bye bye, have a take care. ପୁଣି ଆଉ ଗୋଟେ ନେଇ ଆସିବି ଏଇ ଭିଡ଼ିଓ ସହିତ। ତ have a nice day.